ଚନ୍ଦକା ପରେ କଟକ ତେଲେଙ୍ଗା ପେଣ୍ଠ ବନ୍ଧୁ ମିଳନ ନାଁରେ ବିଜେଡି ନେତାଙ୍କ ମେଳିକୁ ନେଇ ଜୋର ଧରିଲା ଚର୍ଚ୍ଚା। ଦେବାଶିଷ କହିଲେ, ଦଳକୁ ଅସ୍ଥିର ପାଇଁ ନୁହେଁ, ସଂଗଠନ ସୁଦୃଢ଼ ପାଇଁ ହୋଇଥିଲା ବୈଠକ। ଆଜି ରାଜ୍ୟବ୍ୟାପୀ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇବ କଂଗ୍ରେସ। ପ୍ରତି ବ୍ଲକ ଜିଲ୍ଲାରେ ହେବ ଆନ୍ଦୋଳନ। ସିକ୍ୟୁରିଟି ଡିପୋଜିଟ୍ ମନି ସଂଗ୍ରହ ଆଦାୟ, ସ୍ମାର୍ଟ ମିଟର ପାଇଁ ଆଦାୟ ଟଙ୍କା ବନ୍ଦ ଦାବି। ଘରୋଇ ଉପଭୋକ୍ତାଙ୍କୁ 300ରୁ 400 ୟୁନିଟ୍ ସହ କୃଷି କ୍ଷେତ୍ରରେ ଦେୟମୁକ୍ତ ବିଜୁଳି ଯୋଗାଣ ଦାବି। ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ନିଆଁ। ଇଲାମାଞ୍ଚିଲି ଷ୍ଟେସନରେ ଅଘଟଣ, ଜଣେ ଯାତ୍ରୀ ମୃତ। B1 ଏବଂ M2 AC କୋଚ୍ରେ ଲାଗିଲା ନିଆଁ। ଟ୍ରେନ୍ଟି ଟାଟାନଗରରୁ ଓଡ଼ିଶା ଦେଇ ଯାଉଥିଲା ଏର୍ଣ୍ଣାକୁଲମ। ଅଗ୍ନିକାଣ୍ଡ ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଭୁବନେଶ୍ୱର ଶିଖରଚଣ୍ଡୀ ପୀଠରୁ ଦନ୍ତା ଆଉଟ୍। ଭରତପୁର ଜଙ୍ଗଲକୁ ଫେରିଲେ ଦୁଇ ଦନ୍ତା ହାତୀ। ରାତି ସାରା ହାତୀ ଘୋଡ଼ାଇବା ପାଇଁ ଲାଗିଥିଲା ବନ ବିଭାଗ। 2 ଦିନ ହେଲାଣି ବନ୍ଦ ରହିଥିଲା ଭୋଜି ଭାତ। ଏଣ୍ଟ୍ରି ଗେଟ୍ରେ ଝୁଲିଥିଲା ତାଲା। ଆଜିଠୁ ପୁଣି ଖୋଲା ଶିଖରଚଣ୍ଡୀ। ସମାପ୍ତ ହୋଇପାରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ପରେ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ପ୍ରେସମିଟ୍ରେ ଦୁଇ ନେତା କହିଲେ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା। ହେଲେ ଯୁଦ୍ଧ ବନ୍ଦ ନେଇ ସ୍ଥିର ହୋଇନି କୌଣସି ଡେଡଲାଇନ୍।